ଆମେରିକା ଯିବୁନି, ଲଣ୍ଡନ ଯିବୁନି, ଦେଶ ବିଦେଶରେ ନାଚିବୁନି? ତେଲ ଲୁଣର ସଂସାର ଅପେକ୍ଷା ନର୍ତ୍ତକୀ ହେଇ ବଞ୍ଚିବାକୁ ତତେ ଅଧିକ ଆନନ୍ଦ ମିଳୁଥିଲା ନା?
ମୋର ଭୁଲ ହେଇଯାଇଛି ଲୋ ଭାଇ, ତୋ କଥା ନ ମାନି ମୁଁ ଆଜି ବାଟ ବଣା ହେଇଯାଇଛି। ସତରେ ମୋର ଭୁଲ ହେଇଯାଇଛି ଭାଇ, ଆଜି ମୋ ଦେହରେ କଳଙ୍କ ଲାଗିଯାଇଛି।
ତୁ ଟିକେ ଚୁପ୍ ରହ ମା। କାହିଁକି ଚୁପ୍ ରହିବ? କଣ ପାଇଁ ଚୁପ୍ ରହିବ? ଦେଖ ବାପା, ତମ ଝିଅର ଘୁଙ୍ଗୁର ପିନ୍ଧା ପାଦରୁ ଆଜି ରକ୍ତ ଝରୁଛି, ତା କଜଳ ପିନ୍ଧା ଆଖିରୁ ଆଜି କଳଙ୍କର ଲୁହ ଝରୁଛି। ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ, ତମେ ଦାୟୀ।
ନୃତ୍ୟ ସହିତ କଳଙ୍କ ଯେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏ କଥା ମୁଁ ଭୁଲି ଯାଇଥିଲି। ଦିନେ ମାଟିଏ ଜାଣି ଜାଣି କଳଙ୍କିନୀ ସଜିଥିଲା, ଆଉ ଆଜି ଜୋର କରି ଝିଅଟାକୁ କଳଙ୍କିନୀ ସଜେଇଲା।
କଣ ହେଇଥାନ୍ତା? କଣ ହେଇଥାନ୍ତା? ବରଂ ବେଶୀ ବଦନାମ ତୁ ହେଇଥାନ୍ତୁ। ଏ ଦୁନିଆରେ ସମସ୍ତେ ତତେ ବେଶୀ ଘୃଣା କରିଥାନ୍ତେ।
ମୁଁ ଆଜି ମୋ ନିଜକୁ ନିଜେ ବହୁତ ଘୃଣା କରୁଛି ଭାଇ। ମୋର ବଞ୍ଚିବାର ଅଧିକାର ନାହିଁ, ମରିଯିବା ଦରକାର ନା ଭାଇ, ମରିଯିବା ଦରକାର।
ତୋ ବଞ୍ଚିବା ମରିବା ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ। ତୁ ସାଗର ଦାସର ଝିଅ, ନିଷ୍ପତ୍ତି ସେ ନେବେ, ସେ ଅଧିକାର କେବଳ ତାଙ୍କର ଅଛି।
ନାଇଁ ନାଇଁ, ତମମାନଙ୍କ ପାଇଁ ଏ ସାଗର ଦାସ ମରିଯାଇଛି, ମରିଯାଇଛି ସେ। ତୁ ବାପା କଳଙ୍କିନୀ ସଜେଇ ଝିଅଟାକୁ ଜୋର କରି ଟାଣି ଟାଣି ଘରକୁ ନେଇ ଆସେ। ସେଭଳି ବାପାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର, କୌଣସି ଅଧିକାର।
ତାହେଲେ ଏସବୁ ପୋଲିସକୁ କହୁଥିଲ କାହିଁକି?
ପାପ ଠାରୁ ବଦନାମର ଭୟଟା ବେଶୀ। ମଣିଷ ପାପ କରୁନେ, ପାପ ଠାରୁ ଜାତ ହେଇଥିବା ବଦନାମକୁ ଡରେ। ଆଉ ଅଛି ସେ ବଦନାମର ଭୟଟା ମତେ ମିଛ କହିବାକୁ ବାଧ୍ୟ କଲା। ଶେଷରେ ମୋ ଝିଅଟାକୁ ମୁଁ କଳଙ୍କିନୀ ସଜେଇ ଦେଲି, କଳଙ୍କିନୀ ସଜେଇ ଦେଲି ମୁଁ।
ଏ ଭାଇ,
ମାରେ, କଳଙ୍କର ବିଷ ପିଇ ପିଇ ମୁଁ ବଞ୍ଚିବା ଶିଖିଛି ରେ ମା। ହେଲେ ସେ ବଦନାମକୁ ମୋର ଭାରି ଭୟ ରେ ମା, ସେ ବଦନାମକୁ ମୋର ଭାରି।
ଏ ଭାଇ, ତୁ ମତେ ମାରିଦେଲୁ ଭାଇ। ମୋ ଭଳି କଳଙ୍କିନୀ ବଞ୍ଚିବାର ଅଧିକାର ନାହିଁ। ଏ ସାରା ପୃଥିବୀଟା ସମରେନ୍ଦୁ ମହାପାତ୍ର ଭଳି ଲୋକମାନଙ୍କର, ଆମର ଏଠି ବଞ୍ଚିବାର ଅଧିକାର ନାହିଁ ଭାଇ। ତୁ ମତେ ମାରିଦେଲୁ ଭାଇ, ମତେ ମାରିଦେଲୁ।
ଗୋଟା କଥା କହିବି, ରଖିବୁ?
କହିଲୁ ଭାଇ, ତୁ ଯାହା କହିବୁ ମୁଁ ସବୁ ରଖିବି। କହ ଭାଇ, ତୁ ଯାହା କହିବୁ ମୁଁ ସବୁ ମାନିବି। କହ।
ମୋ ମୁଣ୍ଡ ଛୁଇଁ ଶପଥ କର,
ମୋ ମୁଣ୍ଡ ଛୁଇଁବି?
ତା ନହେଲେ ମୁଁ କହିବିନି।
ଠିକ ଅଛି ଭାଇ, କହ।
ଯାହା ସବୁ ଘଟିଗଲା ତାକୁ ଗୋଟେ ଅଶୁଭ ରାତ୍ରିର ସ୍ୱପ୍ନ ଭାବି ଭୁଲିଯା। ପାଦରୁ ସେ ଘୁଙ୍ଗୁର ଖୋଲିଦେ ଆଉ ଭାବିଦେ କେବେ ତୋ ପାଦରେ ଘୁଙ୍ଗୁର ନଥିଲା।
ଏ ଭାଇ,
ଆଖିରୁ ସେ ନର୍ତ୍ତକୀର ସ୍ୱପ୍ନକୁ କାଢି ଫିଙ୍ଗିଦେ ଆଉ ଭାବିନେ କେବେ ତୁ ନର୍ତ୍ତକୀ ନଥିଲୁ। ତେଲ ଲୁଣରେ ସଂସାରରେ ବନ୍ଧା ପଡ଼ିବାକୁ ତୁ ନିଜକୁ ପ୍ରସ୍ତୁତ କରିଦେ।
ତେଲ ଲୁଣର ସଂସାର। ହେଲେ ଭାଇ, ମୋ ଭଳି ଗୋଟେ କଳଙ୍କିନୀକି ନେଇ କିଏ ସଂସାର ଗଢିବ?
କିଏ ଜାଣିଛି ତୁ କଳଙ୍କିନୀ ବୋଲି?
ମୁଁ ଜାଣିଛି, ତୁ ଜାଣିଛୁ, ବାପା ଜାଣିଛନ୍ତି, ସେ ସମରେନ୍ଦୁ ମହାପାତ୍ର ଜାଣିଛି, ଆଉ ସେ ଲୋକଟା।
ସେମାନେ ସମସ୍ତେ ତ ସଂସାରର ବାହାର ଲୋକ, ଆଉ ସେମାନେ ଅନେକ ଦୂରରେ। ମୋ ଧନଟା ପରା, ମୋ କଥା ମାନ, ସଂସାର କରିବା ପାଇଁ ତୁ ପ୍ରସ୍ତୁତ ହେଇଯା।
ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ପ୍ରୀତି, ତୁ ମୋ ମୁଣ୍ଡ ଛୁଇଁ ଶପଥ କରିଛୁ ମୋ କଥା ରଖିବୁ ବୋଲି।
ହେଲେ ଭାଇ, କିଏ ମତେ ନେଇ ସଂସାର କରିବ? କିଏ ମତେ ବିବାହ କରିବ? କିଏ ମତେ ନେଇ ସଂସାର କରିବ? କିଏ ମତେ ବିବାହ କରିବ?
ମୋ ବନ୍ଧୁ ଅନ୍ତର ଦେଇ ଭଲ ପାଏ, ଯାହାକୁ ତୁ ବିବାହ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ, ସିଏ ଯେତେବେଳେ ଜାଣିବ ତୁ ନୃତ୍ୟ ଛାଡ଼ି ଦେଇଛୁ, ସେ ବହୁତ ଖୁସି ହବ।
ନାଇଁ ରେ ଭାଇ, ମୁଁ ତାଙ୍କୁ କେବେ ବି ପ୍ରତାରିତ କରିବିନି କି ତୋତେ ବି କେବେ ମିତ୍ରଦ୍ରୋହୀ ହବାକୁ ଦେବିନି। ମୁଁ କେବେ ନୁହଁ।
ତୋ ପାଇଁ ତୋ ଭାଇ ବାଲ୍ମୀକିରୁ ଦସ୍ୟୁ ରତ୍ନାକର ହେଇପାରିବ। ତୋ ସୁଖ ପାଇଁ ମୁଁ କିଛି ବି କରିପାରିବି। ଆଲୋ ଏ, ତୁ ବା ଝିଅଟେ, ନିଜ ଦୁଃଖକୁ ଛାତି ଭିତରେ ଚାପି ରଖି ଅନ୍ୟମାନଙ୍କ ପାଇଁ କଣ୍ଢେଇ ହେଇ ନାଚିବା ପରା ନାରୀର ଧର୍ମ।
ପାରିବିନି ଭାଇ, ମୁଁ ପାରିବିନି, ତୋ କଥା ରଖି ପାରିବିନି ଲୋ ଭାଇ।
ତୁ ପାରିବୁ ପ୍ରୀତି, ତୁ ପାରିବୁ
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ପ୍ରୀତି, ତତେ ମୋ ଆଳ ପ୍ରୀତି, ମୋ ଆଳ। ଶଶାଙ୍କ, ସବୁ ବାପା ଠିକ ଅଛି ବାପା, ସବୁ ପୁରୁଣା କଥାକୁ ଭୁଲି ଆମ ପ୍ରୀତି ନୂଆ କରି ସଂସାର କରିବ। ଅନିକେତ ବହୁତ ଭଲ ପିଲା ବାପା, ତାଙ୍କ ଘର ସ୍ୱର୍ଗଠୁ ବି ସୁନ୍ଦର।
କିନ୍ତୁ ସେମାନେ
ଅନିକେତ ମତେ ଫୋନ କରିଥିଲା ବାପା, ସେ ଆଉ ତା ଜେଜେ ଏଇଠି ଭୁବନେଶ୍ୱରରେ ଅଛନ୍ତି। ସେମାନେ କହୁଥିଲେ ଆମ ପ୍ରୀତିକୁ ଦେଖିବା ପାଇଁ ଆସିବେ ବୋଲି।
ହେଲେ ଘଟି ଯାଇଥିବା ଘଟଣା
ଘଟି ଯାଇଥିବା ଘଟଣା ବରସି ଯାଇଥିବା ମେଘ ପରି ବାପା। ଆମ ପ୍ରୀତି ନିର୍ଦ୍ଦୋଷ, ସେ ଅପବିତ୍ର ନୁହେଁ ବାପା। ଅନ୍ୟ କେହି କରିଥିବା ଭୁଲ ପାଇଁ ଆମ ପ୍ରୀତି କାହିଁକି ସାରା ଜୀବନ ଶାସ୍ତି ପାଇବ? ତମେ ମୋଟେ ବ୍ୟସ୍ତ ହୁଅନି ବାପା, ମୁଁ ଦେଖିପାରୁଛି ମୋ ପ୍ରୀତିର ସୁଖର ସମୟକୁ ମୁଁ ଖୁବ ନିକଟରୁ ଦେଖିପାରୁଛି। ଶଶାଙ୍କ, ମୋ ପ୍ରୀତିର ଯୋଉ ସୁଖ ପାଇଁ ମୁଁ ଏଭଳି ନିଷ୍ପତ୍ତି ନେଇଥିଲି, ସେ ସୁଖ ଆଜି ବାଲି ଘର ଭଳି ଭାଙ୍ଗି ଯାଉଛି। ମୋ ପ୍ରୀତିର ଜୀବନ ସମୟ ରଡ଼ ନିଆଁରେ ଜଳି ପୋଡ଼ି ପାଉଁଶ। ମୋ ଭଉଣୀର ଭବିଷ୍ୟତ ପାଇଁ ଭାବିଥିବା ଠିକ ନିଷ୍ପତ୍ତି ଆଜି ଭୁଲ ସାବ୍ୟସ୍ତ ହେବାକୁ ଯାଉଛି, ଭୁଲ ସାବ୍ୟସ୍ତ।
ଶଶାଙ୍କ,
ପ୍ରୀତି, ତମେ ଏଠି?
ଆସିବାର କାରଣଟା କଣ କହିବାକୁ ପଡିବ?
ତମେ ମତେ କ୍ଷମା କରିଦିଅ ପ୍ରୀତି, ରାଗରେ ହିତାହିତ ଜ୍ଞାନ ହରେଇ
ଭଲ ଭଲ କହିଦେ, କାହିଁକିନା ସତ କେବେ ଲୁଚି ରହିପାରିବନି। କହିଦେଇ ଗଲେ ପଡିବ।
ମୁଁ ଅନିକେତକୁ କ୍ଷମା ମାଗିନେବି।
ହେଲେ ଅଭିଷେକ ସବୁ ଶୁଣି ସାରିଛନ୍ତି।
ହେ ଭଗବାନ, କାହିଁକି ମୁଁ ଏତେ ବଡ଼ ଭୁଲ କଲି? ମୁଁ ଏବେ କଣ କରିବି ମତେ କୁହ। ମୋ ଭଉଣୀର ସୁଖ ପାଇଁ ପାଗଳ ହେଇ ମୁଁ ସବୁ କହିଛି। ତମେ ମତେ କ୍ଷମା କରିଦିଅ ରୀତି, ତମେ ମତେ କ୍ଷମା କରିଦିଅ।
ମୋର ତମକୁ ଭଲ ପାଇବାରେ ଭୁଲ ଥିଲା ନା ଭୁଲି ଯିବାରେ? ତମେ ଆମ ପରିବାର ସାମ୍ନାରେ ନିଜର ପିତୃ ପରିଚୟ ନ ଦେଇପାରି ଘୃଣାରେ ମୋ ପାଖରୁ ତମେ ଦୂରେଇ ଗଲ। ତମେ ଜଣେ ଅଭିନେତ୍ରୀର ଅଧ୍ୟକ୍ଷ ସନ୍ତାନ, ଆଉ ସାଗର ଦାସ ପ୍ରକୃତ ତମର ବାପା ନୁହନ୍ତି, ଏକଥା ମୁଁ ପରେ ଜାଣିଲି। ଆଉ ଜାଣି ସାରିଲା ପରେ ବି ମୁଁ ତମକୁ ଘୃଣା କରିନଥିଲି ଶଶାଙ୍କ। ତମ ସହିତ ସଂସାର କରିବାକୁ ମୁଁ ପ୍ରସ୍ତୁତ ଥିଲି,
କିନ୍ତୁ ଏମିତି ଏକ ପରିଚୟ ନେଇ ମୁଁ ତମ ସହିତ ସଂସାର କରିବା ପାଇଁ ସାହସ ଜୁଟେଇ ପାରିଲିନି।
ତମେ ମୋ ପାଖରୁ ଦୂରେଇ ଗଲ। ବର୍ଷ ବର୍ଷ ଧରି କିଛି ବି ଖୋଜ ଖବର ପାଇଲିନି। କେତେ ଆଉ ଘର ଲୋକଙ୍କୁ ମିଛ କହିଥାନ୍ତି, କେତେ ଆଉ ଘର ଲୋକଙ୍କ ସାମ୍ନାରେ ମୁଁ ବାହାନା କରିଥାନ୍ତି। ଶେଷରେ ସେମାନଙ୍କ ପ୍ରସ୍ତାବରେ ମୁଁ ବାଧ୍ୟ ହେଇ ବାହା ହେଇ ପଡ଼ିଲି।
ବିଶ୍ୱାସ କର, ତମଠାରୁ ଦୂରରେ ରହିଲେ ବି ତମର ପ୍ରତ୍ୟେକଟି ଖବର ମୁଁ ରଖେ। ତମେ ବାହା ହେଇଯିବା ପାଇଁ ରାଜି ହେଇଯିବା କଥା ଶୁଣି କଷ୍ଟ ଲାଗିଥିଲା ଅବଶ୍ୟ, ମାତ୍ର ମୁଁ ଖୁସି ହେଲି। ଭଗବାନଙ୍କ ନିକଟରେ ତମ ବୈବାହିକ ଜୀବନ ଶୁଭ ମନାସି ପ୍ରାର୍ଥନା ବି କଲି। ମାତ୍ର ତମକୁ ଦେଖିବାର ଲୋଭ ସମ୍ବରଣ କରି ନପାରି ଦୌଡ଼ି ଆସିଥିଲି ଦେଖିବାକୁ ଶେଷ ଥର।
କଥା ଥିଲା ନା ଆମ ଅତୀତକୁ ଆମ ଛାତି ତଳେ ଚାପି ରଖିବା ବୋଲି? କଥା ଦେଇଥିଲ ନା ତୁମେ? କଣ କଲ? କାହିଁକି ଏମିତି କଲ? କଣ ପାଇଁ ମୋ ସୁନାର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ? କାହିଁକି ଏମିତି କଲ ଶଶାଙ୍କ?
ଯାହା ଦଣ୍ଡ ଦବ ଦବ, ସବୁ ମଥା ପାତି ସହି ନେବି, ସବୁ ସହି ନେବି।
ମୁଁ କିନ୍ତୁ ନିଷ୍ପତ୍ତି ନେଇଛି, ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିବି।
ଅସମ୍ଭବ, ତମେ ଏବେ ଅନ୍ୟର ସ୍ତ୍ରୀ।
ଦିନ ସିଂହର ବଳ ଆଉ ନାରୀକୁ ସୁରକ୍ଷା ଦବାରେ, ତା କଳଙ୍କକୁ ନିଜ ମୁଣ୍ଡରେ ବୋହିବାରେ ତମେ ମାନେ ହଉଛ ଜଣେ ଜଣେ ଭୀରୁ କାପୁରୁଷ ତମେ। ମୁଁ ତ ମରିବି, ତମକୁ ଶାନ୍ତିରେ ରଖିବି ଦେବିନି। ବର୍ବାଦ କରିଦେବି ତମକୁ, ଶାନ୍ତିରେ ରଖେଇ ଦେବିନି ତମକୁ, ବର୍ବାଦ କରିଦେବି।
ରୀତି, ମୋ କଥାଟି ଶୁଣ। ରୀତି, ରୀତି, ତମେ ମତେ କ୍ଷମା କରିଦିଅ ରୀତି। ରାଗରେ ହିତାହିତ ଜ୍ଞାନ ହରେଇ ମୁଁ ଏସବୁ କଲି। ମୋ ପ୍ରୀତିର ସୁଖ ପାଇଁ ମୁଁ ରୀତିର ସୁଖର ସଂସାର ଭାଙ୍ଗି ଦେଇଛି। ତା ସୁଖର ସଂସାରରେ ମୁଁ ନିଆଁ ଲଗେଇ ଦେଇଛି। ମୁଁ ଗୋଟାଏ ମିତ୍ରଦ୍ରୋହୀ, ମୁଁ ଗୋଟାଏ ବିଶ୍ୱାସଘାତକ, ମୁଁ ଗୋଟାଏ ଶୈତାନ, ବିଶ୍ୱାସଘାତକ, ମୁଁ ବିଶ୍ୱାସଘାତକ।
ବିଷ ଫଳ, ବିଷ ବୃକ୍ଷରୁ ସୃଷ୍ଟି ହେଇଥିବା ତୁ ଗୋଟେ ବିଷ ଫଳ, ବିଷ ଫଳ ବେ ତୁ। ତୁ କେବଳ ବିଷ ମଞ୍ଜି ବୁଣି ଜାଣିଛୁ, ବିଷ ମଞ୍ଜି।
ବାବା, ଅନିକେତା ମୋ ପ୍ରୀତି ବିଷୟ ସବୁ ଜାଣି ସାରିଛି। ସେ ତାକୁ ଘରୁ ବାହାର କରିଦେବାକୁ କହିବାରୁ ମୁଁ ରାଗରେ
ଆଉ ଜଣଙ୍କ ସଂସାରକୁ ଭାଙ୍ଗିଦେଲୁ,
କଣ ଆଉ କରିଥାନ୍ତି?
ମରି ଯାଇଥାନ୍ତା ପ୍ରୀତି। କଣ ଅସୁବିଧା ହେଇଥାନ୍ତା? କଣ ବାଞ୍ଚି ଯାଇଥାନ୍ତା? ବାପା ବାପା ବୋଲି ଡାକନା। ତୁ ଟା ଗୋଟେ ଅନ୍ୟର କାମନାର ନିଆଁରେ ସୃଷ୍ଟି ହେଇଥିବା ପାପ ଫଳ। ତୋ ପାଖରେ ଭଲ ପାଇବାର ମୂଲ୍ୟ କିଛି ନାହିଁ, ଏକଥା ଆଜି ତୁ ଠିକ ପ୍ରମାଣ କରିଦେଲୁ। ଏଇ, ତୁ କେବଳ ଅନ୍ୟକୁ ଜଳେଇ ଜାଣିଛୁ, ଜାଳି ପୋଡ଼ି ପାଉଁଶ କରିବା ଶିଖିଛୁ। ବାହାର, ବାହାର ମୋ ଘରୁ। ଆଜିଠାରୁ ତୁ ମୋର କେହି ନୁହଁ। ଆରେ ମୋର ଖାଲି କଣ, ତୁ କାହାର ବି କିଛି ନୁହଁ। ବାହାର। ନାଇଁ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ବାପା, ନାଇଁ, କୁଆଡ଼େ ଯିବିନି ବାପା।
ଆରେ ଅନିକେତ, ହେ ଅନିକେତ, ଆରେ କଣ ହେଇଛି? ଏମିତି ତଳକୁ ମୁହଁ କରି ବସୁଛୁ? ଅନିକେତ, ଏ ଅନିକେତ, ଏ
ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ, ତୁ ଗୋଟେ ମିତ୍ରଦ୍ରୋହୀ।
ଅନିକେତ,
ତୋ ନିଜର କଳଙ୍କିନୀ ଭଉଣୀଟାକୁ ଶେଷରେ ମୋ ବେକରେ ବାନ୍ଧି ଦେବାକୁ ତ ବିବେକ ଥରେ ବାଧା ଦେଲାନି।
ଏଇ ଅନିକେତ, ସବୁ କହିବୁ, ମୋ ଭଉଣୀ କେବେ କଳଙ୍କିନୀ ବୋଲି କହିବୁ।
କଣ କହିବି? ଆଁ? କଣ କହିବି? ଶେଷରେ ନିଜ ଘର ପାପଟାକୁ ଲୁଚେଇବାକୁ ତୁ ଏତେ ତଳକୁ ଖସିଗଲୁ। ଛି!
ପାପ? କି ପାପ? କାହାକୁ ତୁ ପାପ ବୋଲି କହୁଛୁ? କୋଉଠୁ କଣ ଅଯଥାରେ ଶୁଣିଦେଇ ମୋ ଭଉଣୀକୁ ଦୋଷାରୋପ କରନି ରେ। ଯାହା ସବୁ ଶୁଣିଛୁ ସବୁ ମିଛ, ସବୁ ଗୁଜବ।
ଚୁପ୍ କର। କୋଉଠୁ କିଛି ଶୁଣିକି ମୁଁ କହୁନି, ବରଂ ତୋ ଭଉଣୀ ନିଜେ ମତେ ଏସବୁ କଥା କହିଛି।
କଣ ହେଲା? ମୋ ମୁଣ୍ଡ ଛୁଇଁ ଶପଥ କଲା ପରେ ବି ତତେ ସବୁ ସତ କଥା କହିଲି?
କହିବାକୁ ବାଧ୍ୟ ହେଲା, କାହିଁକି ନା ମୋ ସହିତ ସଂସାର କରିବାର ନୈତିକ ସାହସ ତା ପାଖେ ନଥିଲା।
ମୁଁ ମାନୁଛି ତୋ କଥା ସତ ହେଇପାରେ, ହେଲେ ମୋ ଭଉଣୀ କଣ ସବୁ ଜାଣିଶୁଣି କରିଛି? ଆରେ ଅନ୍ୟ କାହାର ଭୁଲ ପାଇଁ ମୋ ଭଉଣୀ କାହିଁକି ସାରା ଜୀବନ ଶାସ୍ତି? ସବୁ ପାପକୁ ଧୋଇ ଦେଇ ସଂସାର କରିବାର ନୈତିକ ସାହସ ହୁଏତ ପ୍ରୀତିର ନାହିଁ, ହେଲେ ତା ସବୁ ଭୁଲକୁ କ୍ଷମା କରିଦେଇ ତା ହାତକୁ ଧରି ଆଗକୁ ବଢିବାର ସତ୍ସାହସ କଣ ତୋର ନାହିଁ?
ନା, ନାହିଁ। ପ୍ରୀତି ଭଳି ଗୋଟେ ବିଷ ବୃକ୍ଷକୁ ମୁଁ ଆମ ପରିବାର ଭିତରେ ଲଗେଇବାକୁ ଚାହେଁ ନା। ସେଥିରେ ବିଷ ଫଳ ସୃଷ୍ଟି ହବ, ସାରା ପରିବେଶକୁ ନଷ୍ଟ କରିଦବ, ଆଉ ସେ ବିଷର ଜ୍ୱାଳାରେ ଆମ ପରିବାରଟା ବି ଧ୍ୱଂସ ହେଇଯିବ। ଏ ଶୁଣ, ଆସିଛୁ ଯଦି ଭଲ କରୁଛୁ, ଚୁପଚାପ ତୋ ଭଉଣୀକୁ ନେଇ ଏଠୁ ଚାଲିଯା, ଚାଲିଯା ଏଠୁ।
ପ୍ରୀତି ଏଇଠି ରହିବ।
ମୁଁ ତା ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବି।
ଶୁଣ, ମୋ ଭଉଣୀ ଜୀବନରେ ଝଡ଼ ସୃଷ୍ଟି ହୁଏ, ମୁଁ ତୋ ଘରେ ନିଆଁ ଲଗେଇଦେବି, ନିଆଁ ବର୍ବାଦ କରିଦେବି ତୋ ପରିବାରକୁ। ତୋ ପରିବାରରେ ମୁଁ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଆଚ୍ଛା, କଣ କରିବୁ? ହଁ, କଣ କରିବୁ ତୁ? କଣ କରିବୁ? କଣ କରିବୁ? ଆବେ କଣ କରିବୁ ତୁ?
ସବୁ ସତ କଥା ଖୋଲି କହିଦେବି।
ସତ କଥା? କୋଉ ସତ କଥା? କୋଉ ସତ କଥା? ଏଇ ଆବେ କୋଉ ସତ କଥା ବେ?
ତୋ ଭାଉଜ ଦିନେ ମତେ ଭଲ ପାଉଥିଲା, ଆମେ ଦୁହେଁ ସାଙ୍ଗ ହୋଇ ପାଠ ପଢୁଥିଲୁ, ଗୋଟାଏ ରୁମରେ ରହୁଥିଲୁ। ଏମିତିକି ତୋ ଭାଉଜ ସହିତ ମୋର ଶାରୀରିକ ସମ୍ପର୍କ ଥିଲା। ଶୁଣ, ମୋ ଭଉଣୀ କିଛି କହିବା ପୂର୍ବରୁ ତୁ କଣ କରିବୁ ଆଉ କଣ ନ କରିବୁ ସେ କଥା ଭଲ ଭାବରେ ଚିନ୍ତା କର।
ଏ ଶଶାଙ୍କ, ଏଇ ଏଇ ଏଇ, ପ୍ଲିଜ ଶଶାଙ୍କ, ତୁ ମୋ ଭାଇ ଭାଉଜଙ୍କ ସଂସାର ନିଆଁ ଲଗେଇ ଦେ ନା ରେ। ମୁଁ ତୋତେ ହାତ ଯୋଡୁଛି, ତୁ ବନ୍ଦିଦ୍ରୋହୀ ହ ନା ରେ। ଏ ଶଶାଙ୍କ, ପ୍ଲିଜ ଶଶାଙ୍କ, ପ୍ଲିଜ ପ୍ଲିଜ।
ଯଦି ମୋ ଭଉଣୀ ଦେହରେ ଟିକେ କଣ୍ଟାର ଆଘାତ ଲାଗେ, ମୁଁ ତୋ ପରିବାରଟାକୁ ରକ୍ତରେ ଗାଧେଇ ଦେବି, ରକ୍ତରେ ରକ୍ତରେ ଗାଧେଇ ଦେବି।
ଘରର ଏରୁଣ୍ଡି ଦେଇ ବାହାରକୁ ଯିବାକୁ କେବେ ବି ଅନୁମତି ଦେବିନି, କେବେ ବି ଅନୁମତି ଦେବିନି, କେବେ।
ବାବା, ଆମ ଘର ଏରୁଣ୍ଡି ମଧ୍ୟରେ ପ୍ରୀତିକୁ ନୃତ୍ୟଶାଳା ଯିବା ପାଇଁ କିଏ ଅନୁମତି ଦେଇଛି?
ମୁଁ ଅନୁମତି ଦେଇଛି। ମୋ ଝିଅ ନାଚିବ, ପାଦରେ ଘୁଙ୍ଗୁର ବାନ୍ଧି ଶହ ଶହ ଦର୍ଶକଙ୍କ ସାମ୍ନାରେ ନାଚିବ, ଶହ ଶହ ଦର୍ଶକଙ୍କ କରତାଳିରେ ମୋ ଛାତି ଫାଟି ଉଠିବ।
ମୁଁ କହୁଛି ପ୍ରୀତି ଆଜି ଆଉ ନାଚିବା ପାଇଁ ଯାଇପାରିବନି।
ମୁଁ ନାଚିବି ଭାଇ, ବାବାଙ୍କଠାରୁ ଅନୁମତି ନେଇ ସାରିଛି।
ତାହେଲେ ତୁ ସେଠୁ ଚାଲି ଆସିଲୁ କାହିଁକି?
ଭାଇ ମତେ ଜୋର କରି ନେଇକି ଆସିଲା।
ଏଇ, ତା ନାଚ ବନ୍ଦ କରିବାକୁ ତୁ କିଏ? ମୋ ଝିଅ ନାଚିବ, ସେ ନାଚିଲେ ବାପା ହିସାବରେ ମୁଁ ବହୁତ ଖୁସି ହେବି।
ତମେ କଣ ଚାହୁଁଛ ତମ ଝିଅ ନର୍ତ୍ତକୀ ସାଜି ଏ ସାରା ସଂସାରକୁ ବାସନ୍ଦ ହେଇଯାଉ?
କାଇଁ, ନାଚୁଥିବା ଝିଅକୁ କଣ ସଂସାର କରିବା ମନା?
ସେ କଥା ମତେ ନ ପଚାରି ପ୍ରୀତି ପଚାରିଲେ ଭଲ। ପ୍ରୀତି ଯାହାକୁ ଭଲ ପାଉଛି, ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଛି, ସେ ତାକୁ ନର୍ତ୍ତକୀ ଭାବରେ ଦେଖିବାକୁ ଚାହୁଁନି।
ମୁଁ ନାଚିବି ବାବା।
ନାଚିବ।
ବାବା, ନାଚିବା ପାଇଁ ଦରକାର ପଡ଼ିଲେ ଘର ସଂସାର କଣ, ମୁଁ ଜୀବନକୁ ତ୍ୟାଗ କରିଦେବି।
ଦେଖ ପ୍ରୀତି, ସେ ମୋର ଅନ୍ତରଙ୍ଗ ବନ୍ଧୁ, ଆମେ ଦୁହେଁ ସାଙ୍ଗ ହେଇ ପାଠ ପଢୁଥିଲୁ। ସିଏ ଯୋଉ ଭଳି ପିଲା, ବାହା ହେବା ପାଇଁ ରୋକଠୋକ ମନା କରିଦବ। ମୋ ସାନଟା ପରା, ସେଭଳି ପିଲାକୁ ତୁ ପ୍ରତାରିତ କରନା।
ବାବା, ବାବା, ମୁଁ ଆମେରିକା ଯିବି ବାବା, ମୁଁ ଆମେରିକା ଯିବି।
ଆମେରିକା,
ହଁ ବାବା, ମୁଁ ଲଣ୍ଡନ ଯିବି ବାବା।
ଲଣ୍ଡନ।
ବାବା, ପୃଥିବୀର କୋଣ ଅନୁକୋଣରେ ମୁଁ ନାଚିବି।
ହଁ, ନିଶ୍ଚୟ ନାଚିବୁ,
ଘର ସଂସାର ଅପେକ୍ଷା ନର୍ତ୍ତକୀ ଜୀବନରେ ମତେ ବହୁତ ଆନନ୍ଦ ମିଳିବ ବାବା, ବହୁତ ଆନନ୍ଦ।
ତୁ ନିଶ୍ଚୟ ନାଚିବୁ, ନିଶ୍ଚୟ।
ହଁ ବାବା, ମୁଁ ନାଚିବି ବାବା, ମୁଁ ନାଚିବି।
କେହି ବି ତୋ ନାଚ ବନ୍ଦ କରିପାରିବେନି, କେହି ନୁହଁ।
ବାବା, ପ୍ରୀତି ଯଦି ପୁଣି ନାଚିବା ପାଇଁ ଯିବ, ମୁଁ ଏ ଘରେ ରହିବିନି।
ମାୟା, ଏଠି ସବୁ ମାୟା। ପ୍ରତ୍ୟେକ ମୁହୂର୍ତ୍ତରେ ଘର ଭାଙ୍ଗିଯାଏ, ପୁଣି ଘର ତିଆରି ହେଇଯାଏ। ଏ ମା, ମାରେ ଯା ଯା, ହଁ ଯା।
ଯିବି ବାବା, ମୁଁ ନାଚିବି ବାବା, ମୁଁ ନାଚିବି,
ପ୍ରୀତି, ପ୍ରୀତି, ବାବା, ପ୍ରୀତି ଚାଲିଗଲା। ବାବା, ପ୍ରୀତି ଚାଲିଗଲା।
ଆରେ ଯାଉ ସେ।
ବାବା, ଗୋଟିଏ କଥା କହିବି, ମନେ ରଖିଥିବ, ସବୁ ମଣିଷ ତାଙ୍କ ନିଜ ଜୀବନ କାଳ ଭିତରେ ଅନେକ ଭୁଲ କରନ୍ତି। ଭୁଲରୁ ବୁଝନ୍ତି, ନିଜକୁ ପୁଣି ସୁଧାରିବାକୁ ଚେଷ୍ଟା କରନ୍ତି। ଯୋଉ ଭୁଲକୁ ବାରମ୍ବାର କରାଯାଏ ତାକୁ ଭୁଲ ନୁହେଁ, ଅପରାଧ ବୋଲି କୁହନ୍ତି। ଆଉ ତମେ ଆଜି ଯାହା ପାଇଁ ଏତେ ଖୁସି ହଉଛ, ଖୁସିରେ ତମ ଛାତି ଫାଟି ପଡୁଛି, ଭଗବାନ ନ କରନ୍ତୁ ସେ ଖୁସି ଦିନେ ତମ ଦୁଃଖର କାରଣ ହଉ। ତତେ ମୁଁ କେତେ ଥର ବାରଣ କରିଛି ଏଠିକି ଆସିବୁନି ବୋଲି।
କାର୍ଯ୍ୟରେ କାହିଁକି ବ୍ୟାଘାତ ଘଟାଇଲେ ଶଶାଙ୍କ ବାବୁ?
ପାଦରୁ ସେ ଘୁଙ୍ଗୁର ଖୋଲିଦେ, ଏବେଠାରୁ ତୋ ନାଚ ଫାଚ ସବୁ ବନ୍ଦ।
ମୁଁ ନାଚିବି ଭାଇ। ପାଦର ଘୁଙ୍ଗୁର ଖୋଲିବାକୁ ମତେ ବାଧ୍ୟ କରନା। ପାଦର ଘୁଙ୍ଗୁର ଖୋଲିଲେ ମୁଁ ପୁରା ପାଗଳି ହେଇଯିବି।
ମୁଁ କହୁଛି ତୁ ନାଚିବୁ।
ଭବିଷ୍ୟତ ଅଛି ଶଶାଙ୍କ ବାବୁ। ପ୍ରୀତି ନାଚିଲେ ଏ ଦେଶ ନାଚିବ, ଏ ଜାତି ନାଚିବ, ନାଚି ଉଠିବ ଏ ନୃତ୍ୟଶାଳା। ପ୍ରୀତିର ପାଦ ସହ ପାଦ ମିଶାଇ ଦର୍ଶକେ ନାଚିବେ ଖିଟି ତକା ଗାଦିଗନା ଧା, ଖିଟି ତକା ଗାଦିଗନା ଧା, ଖିଟି ତକା ଗାଦିଗନା।
ଆସନ୍ତା ମାସରେ ପ୍ରୀତି ଆମେରିକା ଯିବ ଶଶାଙ୍କ ବାବୁ।
ମୁଁ କିନ୍ତୁ ଚାହେଁ ନା ପ୍ରୀତି ନାଚୁ ବୋଲି। ପ୍ରୀତି ଚାହେଁ ନା ତୁ ନାଚିବୁନି।
ମୁଁ ନାଚିବି ଭାଇ, ନୃତ୍ୟ ମୋ ରକ୍ତରେ ଅଛି, ନାଚିବି।
ନୃତ୍ୟରେ କଳଙ୍କ ଅଛି।
ଚନ୍ଦ୍ରମାରେ କଳଙ୍କ ଅଛି ଶଶାଙ୍କ ବାବୁ।
ନୃତ୍ୟର ପାଦ ସବୁବେଳେ ଚଞ୍ଚଳ।
ଘୁଙ୍ଗୁର ପିନ୍ଧା ପାଦରେ ଝୁଟିଆ ପିନ୍ଧେଇଲେ ସେ ପାଦ କଣ କେବେ ସ୍ଥିର ରହିବ ଶଶାଙ୍କ ବାବୁ?
ଆମ ଉପରେ ବିଶ୍ୱାସ ରଖନ୍ତୁ ଶଶାଙ୍କ ବାବୁ, ପ୍ରୀତିର ଏଠି କିଛି ବି ଅସୁବିଧା ହବନି।
ମୁଁ କେବେ ବି ମୋ ଦେହରେ କଳଙ୍କ ବୋଳିବାକୁ
ସେ ମା ହେଉ କି ଭଉଣୀ, ନାରୀ ବିଶ୍ୱାସ ହୁଏ।
ଖିଟି ତକା ଗାଦିଗନା ଧା। ତମ ମା ପରା ଜଣେ ବିଶିଷ୍ଟ ନର୍ତ୍ତକୀ ଥିଲେ ଶଶାଙ୍କ ବାବୁ, ତାଙ୍କରି ପୁଅ ହେଇ ନୃତ୍ୟକୁ କଳଙ୍କ କହୁଛ କେମିତି?
ସେଇଥିପାଇଁ ତ କହୁଛି, ସେ ଘୁଙ୍ଗୁର ଶବ୍ଦ ଶୁଣି ମୁଁ ପାଗଳ ହବା ପାଇଁ।